ଆମେ ଚାଉଳ ଗଣ୍ଡାଏ ପାଇଁ 5 କିଲୋମିଟର ଦୌଡ଼ିକିରି ଯିବୁ, ତଥାପି ଆଜି ଦେବୁନୁ କାଲିକି ଆସ, କାଲି ଦେବୁନୁ ପରଦିନ ଆସ, ଏମିତି ବାରମ୍ବାର ଫେରିକିରି ଆସିଲୁ, ତଥାପି ବ୍ୟାଗ୍ ପାଇନୁ। ଏପର୍ଯ୍ୟନ୍ତ ବି ରେସନ କାର୍ଡ଼ ଖଣ୍ଡେ ଆମର ହେଇପାରୁନି। ମୁଁ ଅରକୁଦୁ ଶ୍ରୀ ନିବାରଣ ନାୟକ। ମୁଁ
ଆଜି ଯେଉଁ ଆପଣ ଏ ମଣ୍ଡପରେ ଏକତ୍ରିତ ହେଇଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଅଭିମୁଖ୍ୟ, ଆମ ଗାଁର ଏତେ ବଡ଼ ଗାଁଟା, 8ଟା ୱାର୍ଡ଼, ଗୋଟିଏ ଶ୍ମଶାନ ଘାଟ ଏପର୍ଯ୍ୟନ୍ତ ଦୁଇ ଦୁଇଟା ପାଞ୍ଚ ପାଞ୍ଚଟା MLA ଗଲେଣି, କରିପାରିଲେ ନାହିଁ। ଆମେ ବିଗତ ଥର ଚିରଞ୍ଜୀବୀ ୟାକୁ ଦେଇଥିଲୁ, ପ୍ରଶାନ୍ତ ମୁଦୁଲିକି ଭୋଟ ଦେଲୁ, ଜିତେଇଲୁ, ପଠେଇଲୁ ଉପରକୁ, ଶ୍ମଶାନ ଘାଟ ଗୋଟେ ହୋଇପାରିଲା ନାହିଁ। ଯେଉଁଠି ପାଇଲୁ ସେଠି ଶ୍ମଶାନରେ ନେଇ ସବୁ ସଂସ୍କାର କଲୁ। ତାପରେ ଚିରଞ୍ଜୀବୀ ବାବୁ ଥିଲେ 5 ବର୍ଷ, ସେ ରହିଥିଲେ, ସେ ସେମିତି ଆମକୁ ବୋଧ ଦେଇକରି ଯାଇଥିଲେ। ଏବେ ଫେର ବିଜେଡ଼ିରେ ସାମିଲ ହେଇଗଲେ, ସେ ବି କିଛି କରିପାରିଲେ ନାହିଁ। ଆମେ ଚାଉଳ ଗଣ୍ଡାଏ ପାଇଁ 5 କିଲୋମିଟର ଦୌଡ଼ିକିରି ଯିବୁ, ତଥାପି ଆଜି ଦେବୁନୁ କାଲିକି ଆସ, କାଲି ଦେବୁନୁ ପରଦିନ ଆସ, ଏମିତି ବାରମ୍ବାର ଫେରିକିରି ଆସିଲୁ, ତଥାପି ବ୍ୟାଗ୍ ପାଇନୁ। ଏପର୍ଯ୍ୟନ୍ତ ବି ରେସନ କାର୍ଡ଼ ଖଣ୍ଡେ ଆମର ହେଇପାରୁନି। ବ୍ଲକକୁ ଯାଇ ହରାସ ହେଇକିରି ଆସୁଛୁ।
ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ବାହାରିଛନ୍ତି?
ଆଗାମୀ ଦିନରେ ଆମେ ଅମରେନ୍ଦ୍ର ଦାସକୁ ଭୋଟ ଦେବୁ, ବିପୁଳ ସଂଖ୍ୟାରେ ବିଜୟ କରିବୁ। ଆମର ଏଇଟା ସୁନିଶ୍ଚିତ ପ୍ରତିଜ୍ଞା ଦେଖାଇ ଦେବୁ ଯେ ଆମ ପୁଅ ଆମ ମାଟିରେ ପୁଅ, ଆମେ ମାଟିରେ ହିଁ ଭୋଟ ଦେବୁ। ଆମେ ବାହାରୁ ଲୋକକୁ କେବେ ଆଲାଉ କରିବୁନୁ ନା ଭୋଟ ଦେବାର ପ୍ରଶ୍ନ ଉଠୁନି।